ଭୁବନେଶ୍ୱରରେ ପହଞ୍ଚିଥିଲା ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ସେଠାରେ ସହିଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶା ପ୍ରଶାସନିକ ସେବାର ସମସ୍ତ ବଡ଼ ଅଧିକାରୀ ସହିଦଙ୍କୁ ସେମାନଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାପରେ ଦୁଇ ସହିଦଙ୍କୁ ଶୋଭାଯାତ୍ରାରେ ସେମାନଙ୍କ ଜନ୍ମମାଟିକୁ ନିଆଯାଇଛି।
ଆଖି ଛଳଛଳ ହୋଇଯାଉଥିଲା, ମୁହଁରେ ଜଳ ଜଳ ହୋଇ ଦେଖାଯାଉଥିଲା ମନର କୋହ। ମଥା ପାଖକୁ ଆପେ ଆପେ ଉଠିଯାଉଥିଲା ହାତ। ବାର ବାର ସଲାମ କରିବାକୁ ଚେତାଇ ଦେଉଥିଲା ହୃଦୟ। କାହିଁକିନା ସେମାନେ ଥିଲେ ବୀର, ସେମାନେ ଥିଲେ ଭାରତ ମାତାର ସପୁତ। ଦେଶ ପାଇଁ ସେମାନଙ୍କ ବଳିଦାନକୁ କେହି ବି ଭୁଲି ପାରିବେ ନାହିଁ। ଖାସ୍ ସେଇଥିପାଇଁ ତ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ସହିଦକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏମିତି ଜନସମୁଦ୍ର ଲାଗିଥିଲା। ସହିଦ ସିଆର୍ପିଏଫ୍ ଯବାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ ବେହେରା ଆମ ରାଜ୍ୟ ପାଇଁ ଗର୍ବ। ସମୟ ପାଖାପାଖି ଅପରାହ୍ନ 3ଟା। ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲା ଦୁଇ ସହିଦଙ୍କର ପାର୍ଥିବ ଶରୀର, ଯେଉଁଠି ଉପସ୍ଥିତ ଥିଲେ ସେମାନଙ୍କର ପରିବାର ସଦସ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ଆଗଧାଡ଼ିର ନେତା ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ପହଞ୍ଚିଥିଲେ। ସେପଟେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ଡିଜି ଆର୍ପି ଶର୍ମାଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଡ଼ିଶାର ଦୁଇ ବୀର ସନ୍ତାନକୁ ସାଲ୍ୟୁଟ୍ କରିବା ଲାଗି ଯେମିତି ସମସ୍ତଙ୍କ ମନରେ ଥିଲା ଅସମ୍ଭବ ବ୍ୟାକୁଳତା।
साथ में 12 साल नौकरी में अंदर 10 साल में उसके साथ साथ रहा एक कंपनी में, कोबरा कमांडो बन के झारखंड रांची में जॉब किए थे। उसके बाद हमको बनारस और उसको अयोध्या भेजा गया। हमारा दिलों में जो है हम करके दिखाएंगे, आज तक करते आ रहे हैं, ऐसा कुछ बात नहीं। और मौका मिलते ही तो हम हमारा ड्यूटी निभाएंगे, बाखूबी निभाएंगे, आज तक भी निभाए हैं और अगले भी आगे भी निभाएंगे जब तक है जान।
ତାଙ୍କ ସେଥିରେ ଯିବା ପାଇଁ ହିଁ ମୁଁ ଅଛି। 2 ଦିନ ହେଲା ମୁଁ ଖାଇନି ପିଇନି, ସେମିତି ଆସିଛି ନା। ମୋ ଟ୍ରେନ୍ କ୍ୟାନସେଲ୍ ହେଲା, ମୋ ଟ୍ରେନ୍ କ୍ୟାନସେଲ୍, ବାଇ ବସ୍ ମୁଁ ଆସିଛି ଦିଲ୍ଲୀ, ଦିଲ୍ଲୀରୁ ଫ୍ଲାଇଟ୍ ଧରିକିରି 2 ଦିନ ହେଲା ରାତି ନିଦ୍ରା ହେଇକିରି ମୁଁ ଆସିଛି, କେବଳ ଖାଲି ଲାଷ୍ଟ ଦେଖା କରିବା ପାଇଁ।
ଦୁଇ ସହିଦକୁ ବିମାନ ବନ୍ଦରରେ ହିଁ ଦିଆଗଲା ଗାର୍ଡ ଅଫ୍ ଅନର। ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ମୁହଁରୁ ଆପେ ଆପେ ବାହାରି ଆସୁଥିଲା ସହିଦ ଯବାନ ଅମର ରହେ। ଦୁଃଖ ଆଉ ଶୋକର ମାହୋଲ ଭିତରେ ଦୁଇ ଯବାନଙ୍କର ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଇଥିଲେ ସମସ୍ତେ।
सीआरपीएफ की तरफ से जो भी सरकारी रूप से सहायता दी जाती है वो तो दी जाएगी, इसके अतिरिक्त भी हम सारे विभाग से जो बन पाएगा उनको मानसिक रूप से और आर्थिक रूप से जो भी सहायता होगी वो हम अवश्य प्रदान करेंगे, ताकि उनका परिवार कोई कमी ना महसूस करे।
ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ସହିଦକୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଦୁଇଟି ସୁସଜ୍ଜିତ ଗାଡ଼ିରେ ସେମାନଙ୍କ ଜନ୍ମମାଟି ଅଭିମୁଖେ ବାହାରିଥିଲା ଶବ ଶୋଭାଯାତ୍ରା। ସେପଟେ ଗତକାଲି ସହିଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ କହିଥିଲେ ମଧ୍ୟ ଆଜି ଏହି ରାଶିକୁ ବଢ଼ାଇ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସହିଦଙ୍କ ନାଁରେ ଗାଁର ସ୍କୁଲକୁ ନାମିତ କରିବାକୁ ମଧ୍ୟ କହିଛନ୍ତି। ଆଉ ଦୁଇ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା ଲାଗି ଘୋଷଣା କରିଛନ୍ତି ରାଜ୍ୟ ସରକାର। Bureau report, news 7।